ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସବା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ବି ଏକଦମ ପୁରାପୁରି ମସ୍ତ ଆଉ ବିନ୍ଦାସ ଅଛୁ। ତ ବର୍ତ୍ତମାନ ଆଜି ହେଲା ମାନେ ନଭେମ୍ବର 2, ଆମ ଗାଁର ଯାତ୍ରା। ତ ସେଥିପାଇଁ ଆଜି ମାନେ କେମିତି କ'ଣ ହେଉଛି ମଜାମସ୍ତି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ତ ଚାଲ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ବ୍ଲଗ୍କୁ ଏଣ୍ଡ ଯାଇ ଦେଖୁଥାନ୍ତୁ, ବହୁତ ମଜାମସ୍ତି ହେବାର ଅଛି। ଆଉ କେମିତି କ'ଣ ଡିଜାଇନ୍ ସବୁ କରାଯାଇଛି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ଚାଲ ଦେଖିବା। ଆଉ ଆଜି ଟୋଟାଲ୍ ମାନେ ବ୍ଲଗ୍ ହିଁ ସୁଟ୍ କରିବି। ତ ଚାଲ ଷ୍ଟାର୍ଟ this blog. ଆଉ ଆମର ଏମିତି ମାନେ କିଛି ଡେକୋରେସନ୍ ହେଇଛି ଏଇପଟୁ ଆଉ ସେଇ ଯାଏଁ। ତ ଚାଲ ଆପଣମାନଙ୍କୁ ଦେଖାଉଛି ମାନେ ସିଧା ଡାଇରେକ୍ଟ ମାନେ ଫାଷ୍ଟ ଗେଟ୍ରୁ, ଆଉ ଗେଟ୍ରୁ ହିଁ ଏଣ୍ଟ୍ରି କରିବା। ଆଉ ଚାଲ ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି। ଆଉ ଏମିତି କିଛି ଆମର ଟୋଟାଲ୍ ସାମ୍ନା ଗେଟ୍ଟା ହିଁ ଏମିତି କିଛି ସଜା ହେଇଛି। ଆଉ ଚାଲ ଯିବା ଭିତରକୁ, ଭିତରେ କ'ଣ କେମିତି ହେଇଛି ଆପଣମାନଙ୍କୁ ସିଧା ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଆମର ରେଖା ଆଉ ଶିଖା ଏପଟେ ଦେଖୁଛନ୍ତି। ତ ଚାଲ ବର୍ତ୍ତମାନ ଯିବା ଆଗକୁ ଆଗକୁ କ'ଣ କେମିତି ହେଉଛି ମାନେ। ତ ଗାଇସ୍, ବର୍ତ୍ତମାନ ଏଇଠି ଆମର ଚାଲିଛି ସବୁ ଗୁପଚୁପ ମାନେ ବିକାବିକି ଚାଲିଛି। ଆଉ ଏଇପଟେ କିଛି ମାନେ ଏମିତି ମାନେ କଣ୍ଢେଇ, ଛୋଟ ଛୋଟ କଣ୍ଢେଇ ଆସୁଛନ୍ତି ଛୁଆମାନଙ୍କ ପାଇଁ। ଏମିତି ଡେକୋରେସନ୍ ଚାଲିଛି ସୌମ୍ୟ। ଆଉ ଏପଟେ ସବୁ ଚାଲିଛି ମା ତାରିଣୀ ଭେଜ୍ ଫାଷ୍ଟଫୁଡ୍ ଗୁପଚୁପ। ଚାଲ ଆଗକୁ ଯିବା, ଷ୍ଟେଜକୁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ମୋ ସାଙ୍ଗରେ ଦେଖା ହେଇଗଲା ଆମ ପୁତୁରା ବାପି। ଆଉ ଥରେ ବି ଦେଖା ହେଇଥିଲା, ବାକି ଏଇଥର ବି ଦେଖା ହେଲା। ଆଉ ଏଇପଟେ କେମିତି ଦେଖ କେମିତି ହେଇଛି ଅଲଗା ଗାଁ ହିସାବରେ ମାନେ ଲୋକ ପ୍ରବଳ। ଆଉ ଏପଟୁ ଆସିବ ଆସ। ଆଉ ଏପଟେ ବିକା ହେଉଛି ଆମର ଚାଟ୍। ଆଉ ଏପଟୁ ଆସିଛନ୍ତି ଆମର ସୁଜି କକା, ଭଲ ଅଛ?
ପୁରା ଭଲ। ଆଉ
ହଁ, ଚାଲ ଯିବା ଆଗକୁ। ଆସ ରେ, ଆସ ଯିବା, ଆସ ଆସ। ତ ଆଜି ପୁରା ଅଲଗା ପ୍ରକାର ପୁରା ମଜାଟା ଲାଗୁଛି ହେଲା। କ'ଣ କରିବା? ତ ଗାଇସ୍, ବର୍ତ୍ତମାନ ଆମ ଗାଁର ଷ୍ଟେଜ୍ କିଛି ଏମିତି ଡେକୋରେସନ୍ କରାହେଇଛି। ଆଉ ସମସ୍ତଙ୍କ ମାନେ ସବୁଆଡ଼େ ମାନେ ଏମିତି ହିଁ କିଛି ଡେକୋରେସନ୍ କରାଯାଏ, ଲେକିନ୍ ଆମ ଗାଁରେ ମତଲବ ଏମିତି କିଛି ହେଇଛି ଷ୍ଟେଜ୍। ଆକ୍ଚୁଆଲି ମୁଁ ଡ୍ୟାନ୍ସ ଫ୍ୟାନ୍ସ କରେ, ତ ଡ୍ୟାନ୍ସ ନ କରି ତ ସେଥିପାଇଁ ଭାଇ ମୋ ମନଟା ଭାରି ପୁରା ଇଏ ଲାଗୁଛି। ତ ଦେଖିପାରୁଥିବେ ଏଇପଟେ ଏମିତି କିଛି ନା ମାନେ ଷ୍ଟାର୍ଟ ଏବେ ଚାଲୁଛୁ। ବର୍ତ୍ତମାନ ଆମର ସୁଭାଷ ଭାଇ ଭେଟ ହେଇଗଲେ, ଆଉ ବାପି ପୁତୁରା ଭେଟ ହେଇଗଲେ। ଆଇଟ କରିବୁ। ହଁ, ତ ଚାଲ ଯିବା ଆଗକୁ କ'ଣ କେମିତି ହେଉଛି ଦେଖିବା। ଆଉ ଟୋଟାଲ ସବୁ ଆଜି ମାନେ କେମିତି କ'ଣ ମଜାମସ୍ତି ସବୁ ଦେଖେଇବି ଆପଣମାନଙ୍କୁ। ବ୍ଲଗ୍କୁ ଏଣ୍ଡ ଯାଇ ଦେଖୁଥାନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମର ଫାଇନାଲ ଅପେରା ଷ୍ଟେଜରେ ସବୁ ରେଡ଼ି। ଆଉ ବର୍ତ୍ତମାନ ଏମିତି କିଛି ମାନେ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଦର୍ଶକମାନେ ସମସ୍ତ ମାନେ ରେଡ଼ି। ଆଉ ଆମର ଗଜ ଭାଇ ବର୍ତ୍ତମାନ ଆମର ଗୋଟେ ଟିମ୍ ମେମ୍ବର। ଆଉ ସମସ୍ତେ ଦର୍ଶକ ଦେଖିବାକୁ ଆସୁଛନ୍ତି ସମସ୍ତେ। ଆଉ ଆମର ଏଇଟା ହେଲା ବ୍ରଜ ଭାଇ। ତ ହଁ, ଦେଖ ଦର୍ଶକ କେତେ, ସମସ୍ତେ ପୁରା କମ୍ପ୍ଲିଟ୍। ଆଉ ଟିକେ ପରେ ଆମର ଅପେରା ଷ୍ଟାର୍ଟ ହେବ। ଆଉ ଷ୍ଟାର୍ଟ ହେଲେ ଟୋଟାଲ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମୋତେ ଦେଇଛନ୍ତି।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ।
ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ।
ମଜା ଟିକେ କେମିତି ଲାଗିବ? ଟିକେ ତାଳି ଫାଳି ଟିକେ ମାର ଭାଇ। ଅନଲାଇନ ଡ୍ରାଇଭର କିଏ କିଏ କରୁଛ, ଟିକେ ହାତ ଦେଖ। ଅନଲାଇନ ଡ୍ରାଇଭର, ଅନଲାଇନ ଡ୍ରାଇଭର କିଏ କିଏ କରୁଛ, ଟିକେ ହାତ ଦେଖ। ତମେ ଠିକ ଅଛି। ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ। ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ, ହ୍ୱାଟ୍ସଆପ ପ୍ରେମ 6 ମାସ, ଭାଇ ଭାଉଜ ପ୍ରେମ ବର୍ଷେ।
मेरे महबूब, मेरे महबूब, तेरा तड़पना तो बनता है। मेरे महबूब, मेरे महबूब, तेरा तड़पना तो बनता है।
ଭୂମି ମା ବଣ ତୁଳସୀ ନୁହଁ, ସିଏ ହଉଛନ୍ତି ଚଉରା ମୂଳର ତୁଳସୀ।
ମାଉସୀ!
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଏ ବାହାଘର ପାଇଁ ତମେ ରାଜି ହେଇଯାଅ। ବଡ ବାବୁଙ୍କ ମନକୁ ତମେ ଛୋଟ କରିଦିଅନି। ତା ଛଡା ଭୂମି ମାଙ୍କ ଭଳି କାଞ୍ଚନକୁ ପାଦରେ ଆଡେଇ ଦେଇ ତମେ ସେ କାଠି ଲୋଭରେ ଭୁଲ କରନି ସାନ ବାବୁ।
ମାଉସୀ!
କରନି ତମେ।
ମାଉସୀ!
ସାନ ବାବୁ, ତମର ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଆଖି ଆଗରେ ଏବେ ବି ଜଳ ଜଳ ହେଇ ଦେଖାଯାଉଛି। କାଲି ପରି ଲାଗୁଛି ମତେ। ତମକୁ ଯେତେବେଳେ 10-12 ବର୍ଷର ହେଇଥିଲ, ଏ ଦୁନିଆ କଣ ବୁଝିବା ଆଗରୁ ବାବୁଆଣୀ ଆର ପାରିକୁ ଚାଲିଗଲେ। ଆଉ ମୁଁ ତମର ଦେଖାଚାହାଁ କରିବା ପାଇଁ ଏଇ ଘରକୁ ଆସିଲି। ହେଲେ ତମେ ମାଉସୀ ମାଉସୀ କହି ଏମିତି ସ୍ନେହ ମମତାରେ ବାନ୍ଧିଦେଲ ଯେ ମୁଁ ଭୁଲିଗଲି ମୁଁ ଗୋଟେ ମା, ଘରେ ମୋର ଗୋଟେ ପୁଅ ଅଛି। ଆଉ ଭଙ୍ଗା କୁଡ଼ିଆରୁ ମୋ ଫେରିବା ବାଟକୁ ସେ ଚାହିଁ ବସିଛି।
ମାଉସୀ!
ଆଉ ଯେତେ